ଏବଂ ଯାହା ବିଧାନସଭାରୁ ଯୋଉ ଖବର ଆସୁଛି, ବର୍ତ୍ତମାନ କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 7 ଦିନ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି। 12 କଂଗ୍ରେସ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନ ଇଏ ବ୍ରେକିଂ ଖବର। ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ତ ୟାର ଭିତରେ ଦେଖିବା କି ବାଚସ୍ପତି ବଡ଼ ଡିସିସନ ନେଇଛନ୍ତି। 12 କଂଗ୍ରେସ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ ରାଜସ୍ୱ ମନ୍ତ୍ରୀ ସଂକେତ ଦେଇଥିଲେ, ହୁଏତ କିଛି ବିଶୃଙ୍ଖଳିତ ଆଚରଣ ପାଇଁ କିଛି ପଦକ୍ଷେପ ନେଇପାରନ୍ତି। ଏବଂ ବର୍ତ୍ତମାନ ସମୟର ବ୍ରେକିଂ ଖବର ଆସୁଛି, 12 କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପୂର୍ବରୁ ମଧ୍ୟ କଂଗ୍ରେସର ଯିଏକି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ 7 ଦିନ ପାଇଁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ତାପରେ ମଧ୍ୟ ଦେଖିଥିଲୁ ଗୃହରେ ହଟ୍ଟଗୋଳ, ନାରାବାଜି, ତୁମ୍ବି ତୋଫାନ, କଳା ଡ୍ରେସ୍ ପିନ୍ଧିକି କେତେବେଳେ ହୁଇସିଲ ବାଜୁଥିଲା, କେତେବେଳେ ପେଙ୍କାଳି, ଘଣ୍ଟ, ତୁରି ଏସବୁ ବାଜୁଥିଲା, ଯୋଉଥିପାଇଁ ଗୃହର କାର୍ଯ୍ୟ ଠିକ ଭାବରେ ଚାଲିପାରୁନଥିଲା, ଯାହାକୁ ନେଇକି ସାରା ରାଜ୍ୟରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା। ସାଧାରଣ ଲୋକଙ୍କ ଟିକସରେ କଣ ଚାଲିଛି ବିଧାନସଭାରେ, ଯାହାକୁ ନେଇକି ପ୍ରଶ୍ନ ଉଠୁଥିଲା। କିନ୍ତୁ 7 ଦିନ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି। ବର୍ତ୍ତମାନର ବ୍ରେକିଂ ଖବର, ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଏବଂ ସରୋଜ ପ୍ରଧାନ, ଯିଏକି ସରକାରୀ ଦଳର ମୁଖ୍ୟ ସଚେତକ, ସେ ଆଣିଥିଲେ ପ୍ରସ୍ତାବ ଏବଂ 12 କଂଗ୍ରେସ ବିଧାୟକ 7 ଦିନ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ବ୍ରେକିଂ ଖବର ଆସୁଛି, 7 ଦିନ ପାଇଁ ସସ୍ପେଣ୍ଡ। ଏହାପରେ କଂଗ୍ରେସର ଆଭିମୁଖ୍ୟ କଣ ରହିବ? କାହିଁକିନା ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ ଯେତେବେଳେ କରାଯାଇଥିଲା, ଯାହାକୁ ନେଇକି କଂଗ୍ରେସ ନିଜର ଷ୍ଟ୍ରାଟେଜି ବଦଳାଇଥିଲା। ଏବଂ ତାପରେ ଦେଖୁଥିଲୁ ଯେତେବେଳେ କଂଗ୍ରେସ ମହିଳାଙ୍କ ସୁରକ୍ଷା ଗୃହ କମିଟି ଦାବିରେ ନିଜର ଦାବି ନେଇ ଅଡ଼ି ବସିଛି, ବିଧାନସଭା ଚାଲିପାରୁନାହିଁ, ଗୃହରେ ହଟ୍ଟଗୋଳ, ଗୋଟେ ମିନିଟ୍ ମଧ୍ୟ ଚାଲିପାରୁନି ବିଧାନସଭା, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ସାଧାରଣ ଲୋକଙ୍କ ଟିକସରେ କଣ ଚାଲିଛି ଗଣତନ୍ତ୍ରର ମନ୍ଦିରରେ, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପୂର୍ବରୁ ମଧ୍ୟ ଆଜି ସଂକେତ ମଧ୍ୟ ଦେଇଥିଲେ ରାଜସ୍ୱ ମନ୍ତ୍ରୀ, ହୁଏତ କିଛି ଗୋଟେ ବଡ଼ ଆକ୍ସନ ନେଇପାରନ୍ତି, ବଡ଼ ପଦକ୍ଷେପ ନେଇପାରନ୍ତି। ହୁଏତ ଆମେ କହିପାରିବା ଇଏ ହେଉଛି ସେହି ପଦକ୍ଷେପ ଯାହା ବର୍ତ୍ତମାନ ସମୟରେ ନିଆଯାଇଛି। 12 ଜଣ କଂଗ୍ରେସ ବିଧାୟକଙ୍କୁ ଇଏ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଥିବାର ଖବର ଆସୁଛି। 12 ଜଣ କଂଗ୍ରେସ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। କଂଗ୍ରେସର 14 ବିଧାୟକରୁ 12 ଜଣ ସସ୍ପେଣ୍ଡ ହୋଇଛନ୍ତି। ପୂର୍ବରୁ ଆପଣ ଜାଣନ୍ତି, 7 ଦିନ ପାଇଁ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ବିଧାୟକ ସସ୍ପେଣ୍ଡ ହୋଇଥିଲେ, ଯାହା ପରେ ଆମେ ଦେଖିଥିଲୁ ଗୃହରେ ଯେଉଁ ନାରାବାଜି, ତୁମ୍ବି ତୋଫାନ, ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକମାନେ କଳା ଡ୍ରେସ୍ ପିନ୍ଧି ବିଧାନସଭାକୁ ଆସିଥିଲେ, ହୁଇସିଲ ବାଜିଥିଲା, ଘଣ୍ଟା ବାଜିଥିଲା, ଯାହା କେବେ ଦେଖିବାକୁ ମିଳିନଥିଲା ବିଧାନସଭାରେ ତାହା ଏଥର ଦେଖିବାକୁ ମିଳିଥିଲା। କେତେବେଳେ ପେଙ୍କାଳି ବାଜୁଥିଲା, ଯାହା କଂଗ୍ରେସର କହିବା କଥା ସେମାନେ ଗୃହ କମିଟି ଦାବି କରୁଥିଲେ, କିନ୍ତୁ ଯାହାକୁ ନେଇକି ଗୃହ ଠିକ ଭାବରେ ଚାଲିପାରୁନଥିଲା, ଗୋଟେ ମିନିଟ୍ ମଧ୍ୟ ଚାଲିପାରୁନଥିଲା। ବିଭିନ୍ନ ପ୍ରଶ୍ନକାଳ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତଥାପି ଦେଖିବା କି ଏଇଭଳି ଚିତ୍ର ସାମ୍ନାକୁ ଆସୁଥିଲା ଏବଂ 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାରେ ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ହୁଏତ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ ମଧ୍ୟ କିଛି ସୁରାଗ ମଧ୍ୟ ମିଳିଥିଲା। ରାଜସ୍ୱ ମନ୍ତ୍ରୀ ମଧ୍ୟ ସଂକେତ ଦେଇଥିଲେ ହୁଏତ ବଡ଼ ଆକ୍ସନ ନିଆଯାଇପାରେ, କାହିଁକିନା ଗୃହରେ ଯେଉଁ ଘଟଣା ଘଟୁଛି, ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ହୁଏତ କିଛି ଗୋଟେ ପଦକ୍ଷେପ ନିଆଯାଇପାରେ ବୋଲି ପୂର୍ବରୁ ମଧ୍ୟ ସଂକେତ ଦେଇଥିଲେ ରାଜସ୍ୱ ମନ୍ତ୍ରୀ। ଏବଂ ଇଏ ହେଉଛି ସେହି ସଂକେତ କହିପାରିବା ଦର୍ଶକ ବନ୍ଧୁ, ବିଧାନସଭାରେ ବଡ଼ ଆକ୍ସନ ନିଆଯାଇଛି। 7 ଦିନ ପାଇଁ 12 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। 14 ବିଧାୟକଙ୍କ ମଧ୍ୟରୁ 12 ଜଣ ସସ୍ପେଣ୍ଡ ହୋଇଥିବାର ଖବର ଆସୁଛି। ବ୍ରେକିଂ ଖବର, ବିଧାନସଭାରେ କଂଗ୍ରେସର 12 ଜଣ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି, ନିଲମ୍ବିତ ହୋଇଛନ୍ତି ଏବଂ କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣ ନିଲମ୍ବିତ ହୋଇଛନ୍ତି। ରାମଚନ୍ଦ୍ର କାଡାମ ଅଛନ୍ତି, ତା ସହିତ ଅନେକ ଯେଉଁ ବିଧାୟକ ଅଛନ୍ତି ସେମାନେ ସସ୍ପେଣ୍ଡ ହୋଇଛନ୍ତି। ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ନବେଶ ଅଛନ୍ତି ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ସମୟର ଇଏ ବଡ଼ ଖବର ଆସୁଛି ଏବଂ ଯୋଉ କଥା ମଧ୍ୟ ରାଜସ୍ୱ ମନ୍ତ୍ରୀ ସଂକେତ ଦେଇଥିଲେ, ହୁଏତ କିଛି ଗୋଟେ ବଡ଼ ଆକ୍ସନ ନିଆଯାଇପାରେ, ଇଏ ହେଉଛି ସେ ବଡ଼ ଆକ୍ସନ କି 14 ବିଧାୟକରୁ 12 ବିଧାୟକ ସସ୍ପେଣ୍ଡ କଂଗ୍ରେସର?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ଗତକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ମଧ୍ୟ ସୂଚନା ଦେଉଥିଲେ କି ଅନ୍ୟ ରାଜ୍ୟର ଉଦାହରଣ ମଧ୍ୟ ଦେଉଥିଲେ କି ବିଶୃଙ୍ଖଳିତ ଆଚରଣ ପାଇଁ ବିଧାୟକମାନଙ୍କୁ କିଭଳି ନିଲମ୍ବନ କରାଯାଇଛି। କର୍ଣ୍ଣାଟକ କଥା ମଧ୍ୟ ଉଦାହରଣ ଦେଉଥିଲେ, ଦିଲ୍ଲୀ ବିଧାନସଭା କଥା ଉଦାହରଣ ଦେଉଥିଲେ, ଗୋଟେ ଦୀର୍ଘ ସମୟ ପାଇଁ ତାକୁ ନିଲମ୍ବନ କରାଯାଇଛି ବିଶୃଙ୍ଖଳିତ ଆଚରଣ ପାଇଁ। ସେଇଠୁ ଜଣାପଡ଼ୁଥିଲା କି ହୁଏତ ଶାସକ ଦଳ ଏଭଳି କିଛି ଚିନ୍ତା କରୁଛି, ଯଦି କଂଗ୍ରେସ ଦଳ ଏଭଳି ଲମ୍ବା ସମୟ ପାଇଁ ପ୍ରତିବାଦ ଜାରି ରଖେ ହୁଏତ ତାଙ୍କ ଉପରେ ଆକ୍ସନ ହେବ। ପୂର୍ବରୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରାଯାଇଥିଲା। ନିକଟରେ ତାଙ୍କ ଉପରୁ ନିଲମ୍ବନ ଉଠିଲା ପରେ ସେ ମଧ୍ୟ କାର୍ଯ୍ୟରେ ଯୋଗ ଦେଇଛନ୍ତି। କିନ୍ତୁ ଏବେ ଦେଖିବେ ଆଜି ମଧ୍ୟ ବାଚସ୍ପତି ଅନୁରୋଧ କରିଥିଲେ କଂଗ୍ରେସ ସଦସ୍ୟମାନଙ୍କୁ ଗୃହରେ ସାମିଲ ହେବାକୁ ଏବଂ ଦେଖିବେ ଉପବାଚସ୍ପତି ମଧ୍ୟ କହିଥିଲେ ଯେଉଁଭଳି ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଘଣ୍ଟା ବାଡ଼େଇ କିମ୍ବା ଗିନି ଧରି ପ୍ରତିବାଦ କରୁଛନ୍ତି ସେଭଳି ପ୍ରତିବାଦରୁ ନିବୃତ୍ତ ରହିବାକୁ। କିନ୍ତୁ ଯେହେତୁ କଂଗ୍ରେସ ବିଧାୟକମାନେ ସେଇ ଗୋଟିଏ କଥାରେ ଅଡ଼ି ବସିଛନ୍ତି କି ନାରୀ ନିର୍ଯାତନା ପ୍ରସଙ୍ଗରେ ହାଉସ୍ କମିଟି ଗଠନ କରାଯାଉ, ଯେହେତୁ କଂଗ୍ରେସ ଏହି ପ୍ରସଙ୍ଗକୁ ଧରି ବସିଛି, ସରକାର ମଧ୍ୟ ବାରମ୍ବାର ମଧ୍ୟ ଏଭଳି ବାଚସ୍ପତି ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ କଂଗ୍ରେସ ସଦସ୍ୟମାନେ ଦେଖିବେ ଏଥିରେ ମଧ୍ୟ ରାଜି ହୋଇନଥିଲେ। ଏବଂ ଦେଖିବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ସରକାର ଦଳ ମୁଖ୍ୟ ସଚେତକ ଏ ନେଇ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ତାଙ୍କ ପ୍ରସ୍ତାବକୁ ଆଧାର କରି ଦେଖିବେ ବାଚସ୍ପତି ମଧ୍ୟ 12 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି। 14 ବିଧାୟକ, ମୋ 14 ବିଧାୟକରୁ ରମେଶ ଜେନା ସାନଖେମୁଣ୍ଡି ବିଧାୟକ, ତାରାପ୍ରସାଦ ବାହିନୀପତି, ଏ ଦୁଇ ଜଣ ବିଧାୟକଙ୍କୁ ଛାଡ଼ି ଅନ୍ୟ 12 ଜଣଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି, ପୁଣି 7 କାର୍ଯ୍ୟ ଦିବସରେ, ଅର୍ଥାତ୍ ଆଉ 7 ଦିନ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସରୁ ନିଲମ୍ବନ କରାଯାଇଛି। ସେମାନେ ବିଧାନସଭା କାର୍ଯ୍ୟରେ ଭାଗ ନେଇପାରିବେ ନାହିଁ। ୟାର ଭିତରେ ଯେତେବେଳେ 27 ତାରିଖ ପ୍ରତିବାଦ ରହୁଛି, କଂଗ୍ରେସର ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଘେରାଉ ରହୁଛି, ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଚାଲିବ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ତାର ଦିନ ପୂର୍ବରୁ ଅର୍ଥାତ୍ ଆଜି 25 ତାରିଖ ଏବଂ ଆଉ ଗୋଟେ ଦିନ ମଧ୍ୟ ମଝିରେ ଥିଲା, କିନ୍ତୁ ତା ପୂର୍ବରୁ
ଲଗାତାର ଭାବରେ ଦେଖୁଥିଲୁ ଅଜୟ, ଯେଉଁଭଳି ଭାବରେ ଗୃହରେ ହଟ୍ଟଗୋଳ, ତୁମ୍ବି ତୋଫାନ। ପୂର୍ବରୁ ମଧ୍ୟ କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏବେ 12 ବିଧାୟକ, 14 ବିଧାୟକଙ୍କର କଂଗ୍ରେସର ବିଧାୟକ ଅଛନ୍ତି, ତା ଭିତରୁ 12 ଜଣଙ୍କୁ ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଅର୍ଥାତ୍ ରାମଚନ୍ଦ୍ର କାଡା ମଧ୍ୟ ତା ଭିତରେ ମଧ୍ୟ ଅଛନ୍ତି। ଇଏ ଗୋଟେ ବଡ଼ ଆକ୍ସନ ବୋଲି କୁହାଯିବ କି, ଯାହା ଆମେ ପୂର୍ବରୁ ଦେଖିବାକୁ ପାଉନଥିଲୁ? ଏଥର ବିଧାନସଭାରେ ସେଇଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲା। କେତେବେଳେ ବଇଁଶୀ ବାଜୁଥିଲା, କେତେବେଳେ ପେଙ୍କାଳି ବାଜୁଥିଲା, କେତେବେଳେ ଘଣ୍ଟା ବାଜୁଥିଲା, ଗିନି ବାଜୁଥିଲା। ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଆଲୋଚନା ହୋଇପାରୁନଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ ଏ ଚିତ୍ର ଆପଣ ଦେଖିବେ, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଯେତେବେଳେ ମାର୍ଚ୍ଚ 7 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଲା, ସେବେଠୁ ଏପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିଛି। ପ୍ରାୟ କେବଳ 2 ଦିନକୁ ଛାଡ଼ିଦେଲେ କୌଣସି ଦିନ ପ୍ରଶ୍ନକାଳ ସ୍ୱାଭାବିକ ହୋଇନାହିଁ। କିନ୍ତୁ ଅନ୍ୟ ବିଜନେସ୍ ଚାଲିଛି, କିଛି ସମୟ ଶୂନ୍ୟକାଳ ମଧ୍ୟ ଚାଲିଛି, କିଛି ସମୟ ମୁଲତବୀ ଆଲୋଚନା ମଧ୍ୟ ହୋଇଛି ଏବଂ ଡିମାଣ୍ଡ ଡିସ୍କସନ୍ ମଧ୍ୟ ହୋଇଛି, ଅନ୍ୟ ବିଜନେସ୍ ଚାଲିଛି। କିନ୍ତୁ 7 ତାରିଖରୁ ଏଯାବତ୍ କେବଳ ମଝିରେ 2 ଦିନ ଛାଡ଼ିଦେଲେ ଅନ୍ୟ କୌଣସି ଦିନ ପ୍ରଶ୍ନକାଳ ସ୍ୱାଭାବିକ ହୋଇନାହିଁ। ଆଉ ବିଶେଷ କରି କଂଗ୍ରେସ ପ୍ରତିବାଦ ଅଧିକ କରିଛି, ବିଜେଡି ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ପ୍ରତିବାଦ କରିଛି, ପ୍ରଶ୍ନକାଳରେ ୱେଲକୁ ଆସିଛି, କିନ୍ତୁ ଅନ୍ୟ ବିଜନେସରେ ମଧ୍ୟ ସାମିଲ ହୋଇଛି, ବିଜୁ ଜନତା ଦଳ ସଦସ୍ୟମାନେ ନିଜକୁ ସାମିଲ କରିଛନ୍ତି। କିନ୍ତୁ କଂଗ୍ରେସ ଲଗାତାର ଭାବେ ଦେଖିବେ 7 ତାରିଖରୁ ଏଯାବତ୍ ପ୍ରତିବାଦ ମଧ୍ୟ ଜାରି ରଖିଥିଲା। ଗୋଟିଏ ପ୍ରସଙ୍ଗ ଥିଲା ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ ହାଉସ୍ କମିଟି ଗଠନ କରାଯାଉ। ଆଉ ଏ ପ୍ରସଙ୍ଗ ଯେବେଠୁ ଆସିଛି ଦେଖିବେ ପୂର୍ବ ଅଧିବେଶନରୁ ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, ଯେତେବେଳେ କଂଗ୍ରେସ ବିଧାୟିକା ପ୍ରଶ୍ନ ପଚାରିଥିଲେ, ସରକାର ମଧ୍ୟ ଉତ୍ତର ରଖିଥିଲେ କି 8 ମାସରେ 18,000 ନାରୀ ନିର୍ଯାତନା ପ୍ରସଙ୍ଗ ରେଜିଷ୍ଟର ହୋଇଛି। ସେହି ପ୍ରସଙ୍ଗକୁ ଆଧାର କରି 27 ତାରିଖରେ ଯେତେବେଳେ ବିଧାନସଭା ଘେରାଉ ଡାକରା ଦେଇଛି କଂଗ୍ରେସ, ତା ପୂର୍ବରୁ ଲଗାତାର ଭାବେ ଦେଖିବେ ପ୍ରତିବାଦ ମଧ୍ୟ ଜାରି ରଖି ଆସିଛି ଏବଂ ଭିନ୍ନ ତରିକାରେ। ଆପଣ ଦେଖିବେ ପୂର୍ବରୁ ଅନେକ ସମୟରେ ନୀରବ ପ୍ରତିବାଦ ମଧ୍ୟ କରିଥିଲେ କଂଗ୍ରେସ ସଦସ୍ୟମାନେ, ହାଉସରେ ପୋଡିୟମ ଉପରୁ ଚଢ଼ିବାକୁ ମଧ୍ୟ ଉଦ୍ୟମ କରିଥିଲେ କଂଗ୍ରେସ ସଦସ୍ୟ, ରିପୋର୍ଟର ଟେବୁଲ ଉପରେ ଚଢ଼ି ମଧ୍ୟ ପ୍ରତିବାଦ କରିଥିଲେ, ବିଧାନସଭା ଚାରିପଟେ ମଧ୍ୟ ବୁଲିଥିଲେ, ଘଣ୍ଟ ଗିନି ବଜାଇ ମଧ୍ୟ ପ୍ରତିବାଦ କରିଥିଲେ। ଏଭଳି ପ୍ରତିଦିନ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରୁଥିଲେ। କିନ୍ତୁ ଯେହେତୁ ଗତକାଲି ଦେଖିବେ ରାଜସ୍ୱ ମନ୍ତ୍ରୀ ଥିଲେ ସାମ୍ବାଦିକ ସମ୍ମିଳନୀ କଲେ, ଅନ୍ୟ ରାଜ୍ୟର ଉଦାହରଣ ଦେଲେ କି ବିଧାନସଭା ବିଧି ବ୍ୟବସ୍ଥା ଭିତରେ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଅଶୋଭନୀୟ ଆଚରଣ କରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ହେବା ନଜିର ରହିଛି। କର୍ଣ୍ଣାଟକର ବିଧାନସଭା କଥା କହିଲେ, କର୍ଣ୍ଣାଟକରେ କିଭଳି ଭାବେ କଂଗ୍ରେସ ସରକାର ରହିଛି, କିନ୍ତୁ ସେଠି 18 ଜଣ ବିଜେପି ବିଧାୟକଙ୍କୁ ନିଲମ୍ବନ କରାଗଲା। ଦିଲ୍ଲୀରେ 22 ଜଣରୁ 21 ଜଣ ଆପ୍ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ତେଣୁ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ତେଣୁ କଂଗ୍ରେସ ଏଥିରେ ସହମତି ପ୍ରକାଶ କରୁ, କଂଗ୍ରେସ ଗୃହରେ ପାର୍ଟିସିପେଟ୍ କରୁ, କାରଣ ପ୍ରତିଦିନ ବିଧାନସଭା ଚଲାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହୁଏତ ଯେତେବେଳେ ଉଦାହରଣ ଦେଇଥିଲେ, ଏଠି ଗୋଟେ ପ୍ରକାର ଆଶଙ୍କା ପ୍ରକାଶ କରାଯାଉଥିଲା ଯେ ରାଜ୍ୟ ସରକାର ହୁଏତ ଏଭଳି କିଛି ଚିନ୍ତା କରୁଛନ୍ତି କି, ହୁଏତ ଏ ସଂକ୍ରାନ୍ତରେ କିଛି ପ୍ରସ୍ତାବ ରଖିପାରନ୍ତି କି।
ଓକେ ଅଜେଶ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତିକୁ ନେଇକି ଆମେ ଟିକେ ମହେଶଙ୍କ ପାଖକୁ ଯିବାକୁ ଚାହିଁବା। ମହେଶ, ଇଏ ଗୋଟେ ବଡ ଆକ୍ସନ ବାଚସ୍ପତି ନେଇଛନ୍ତି, ବଡ ପଦକ୍ଷେପ, ଯୋଉ କଥା ରାଜସ୍ୱ ମନ୍ତ୍ରୀ ମଧ୍ୟ ଇଙ୍ଗିତ କରିଥିଲେ ଏବଂ ଏହାକୁ ନେଇକି କଂଗ୍ରେସ ବିଧାୟକ ଯୋଉମାନେ ନିଲମ୍ବିତ ହୋଇଛନ୍ତି, ରାମଚନ୍ଦ୍ର କାଡା ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଲାନି କି? କଂଗ୍ରେସ ଆଗାମୀ ଷ୍ଟ୍ରାଟେଜି କଣ ରହିପାରେ? 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି।